ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି ଏବଂ ସରକାରଙ୍କର ଯେଉଁ ସରେଣ୍ଡର ପଲିସି ଅନୁସାରେ ଯାହା ଯାହା ସୁବିଧା ସୁଯୋଗ ରହିଛି, ସେସବୁ ଆମେ ତାଙ୍କୁ ଯୋଗାଇ ଦେବାକୁ ମୁଁ ଆଶ୍ୱାସନା ମଧ୍ୟ ଦେଉଛି। ଆମର ଯେଉଁ ଏଇ ନକ୍ସଲ ଲଢ଼େଇ ଓଡ଼ିଶାରେ ବିଗତ 3 ଦଶନ୍ଧି ଧରି ପ୍ରାୟ ଆମେ ଲଢ଼ି ଆସୁଛୁ। ଏଥିରେ ଓଡ଼ିଶା ପୋଲିସ ତରଫରୁ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍ ସମସ୍ତଙ୍କ ମିଳିତ ଅଭିଯାନରେ ଏବଂ ଏସ୍ଆଇଡବ୍ଲ୍ୟୁ ଏବଂ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ସଂସ୍ଥାର ଆକ୍ଟିଭ କୋଅପରେସନରେ ଆଜି ଆମର ନକ୍ସଲ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆଉ ହାତ ଗଣତି କିଛି ନକ୍ସଲ ରହିଯାଇଛନ୍ତି। ଏଇ ଯେଉଁ ଲଢ଼େଇରେ ଆମର ଅନେକ ଯବାନ ଶହୀଦ ମଧ୍ୟ ହେଇଛନ୍ତି। ଓଡ଼ିଶାରେ ଟୋଟାଲ 239 ଜଣ ଆମର ପୁଲିସ କର୍ମୀ ପ୍ରାଣ ବଳି ଦେଇଛନ୍ତି। ସେମାନଙ୍କର ଯେଉଁ ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ତାଙ୍କ ପ୍ରେରଣାରେ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ତେଣୁ ସେମାନଙ୍କର ଅମର ଆତ୍ମାକୁ ମୁଁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛି। ଆଜି ଯେଉଁ 5 ଜଣ ସରେଣ୍ଡର କରିଛନ୍ତି, ସେଥିରେ ଶୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାରଙ୍କ ତରଫରୁ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି ଏବଂ ଟୋଟାଲ 5 ଜଣଙ୍କର 66 ଲକ୍ଷ ଟଙ୍କାର କ୍ୟାଶ ଆୱାର୍ଡ ରହିଛି। ସେମାନେ ବନ୍ଧୁକ ମଧ୍ୟ, 5ଟି ବନ୍ଧୁକ ସମର୍ପଣ କରିଛନ୍ତି ଆମ ପାଖରେ। ସେଥିରେ ଗୋଟିଏ AK-47 ରହିଛି, ଗୋଟିଏ ଇନସାସ୍ ରହିଛି, 2ଟା 303 ଏବଂ ଗୋଟିଏ ସିଙ୍ଗଲ ସଟ୍ ମଧ୍ୟ ରହିଛି। ଏବଂ ଆମର ବିଗତ ଦିନରେ ବିଶେଷ ସଫଳତା ପରେ ସଫଳତା ଆମକୁ ମିଳିଚାଲିଛି। କନ୍ଧମାଳ ମାଲକାନଗିରିରେ 22 ଜଣ ନକ୍ସଲ ସରେଣ୍ଡର କରିଥିଲେ ଡିସେମ୍ବର ମାସରେ। ତାପରେ ଆମର କନ୍ଧମାଳ ଜିଲ୍ଲାରେ ବହୁତ ସୁନ୍ଦର ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ନକ୍ସଲର ଯିଏ ଓଡ଼ିଶାରେ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି, ଗଣେଶ ଉଇକେ, ସିଏ ପୁଲିସ ଗୁଳିରେ ତାଙ୍କୁ ଆମେ ନିହତ କରିଥିଲୁ। ଏବଂ ତାପରେ ଏଇ ଯେଉଁ ସରେଣ୍ଡର ପ୍ରୋସେସ ଆହୁରି ଶୀଘ୍ର ହେଇଥିଲା। ସେଥିରେ 15 ନିଖିଲ ଏବଂ ଇନ୍ଦୁ, ତାଙ୍କ ସହିତ 15 ଜଣ ନକ୍ସଲ ରାୟଗଡ଼ାରେ ସରେଣ୍ଡର କରିଥିଲେ। କିଛି ଦିନ ତଳେ କନ୍ଧମାଳରେ ଯେ ଷ୍ଟେଟ୍ କମିଟି ମେମ୍ବର ନିତୁ, ତାଙ୍କ ସହିତ 10 ଜଣ ସରେଣ୍ଡର କରିଥିଲେ ଏବଂ ଆଉ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ନକୁଲ ସହିତ 11 ଜଣ ସରେଣ୍ଡର କରିଥିଲେ ଏବଂ ଆଜି ଶୁକ୍ରୁ ସହିତ ଟୋଟାଲ 5 ଜଣ ଆତ୍ମସମର୍ପଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ମାଓ ସଂଗଠନକୁ ବହୁତ ବଡ଼ ତାଙ୍କର କମିଯାଇଛି, ତାଙ୍କର ସଂଖ୍ୟା ବହୁତ କମିଯାଇଛି ଏବଂ ବର୍ତ୍ତମାନ ତାଙ୍କର ସଂଖ୍ୟା 8ରୁ 9 ଭିତରେ ରହିଛି, ସିଙ୍ଗଲ ଡିଜିଟକୁ ଆସିଯାଇଛି ଏବଂ ତାଙ୍କର ଆକ୍ଟିଭିଟି କେବଳ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସୀମିତ ହେଇ ରହିଛି। ତେଣୁ ଆଗାମୀ ଦିନରେ ଆମେ ଆଉ କିଛି ଦିନ ଆମ ପାଖରେ ରହିଛି, ଯେଉଁ ଆମର ଲକ୍ଷ୍ୟ ରହିଛି ମାର୍ଚ୍ଚ 31 ଭିତରେ ଆମେ କେମିତି ମାଓବାଦକୁ ମୂଳୋତ୍ପାଟନ କରିବୁ। ତେଣୁ ଆଗାମୀ ଦିନରେ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍କୁ ନେଇ ଆମର ଅଭିଯାନ ଆହୁରି ଆମେ ତୀବ୍ର କରିବୁ। ଆମର ଏସ୍ଆଇଡବ୍ଲ୍ୟୁ ତରଫରୁ ମଧ୍ୟ ଇଣ୍ଟେଲିଜେନ୍ସ ବ୍ୟବସ୍ଥାକୁ ଆହୁରି ତୀବ୍ର କରାଯିବ, ଯେମିତିକି ଆମର ଯେଉଁ ଲକ୍ଷ୍ୟ ଆମର ରହିଛି ସେଟା ଯେମିତି ଆମେ ଆଚିଭ୍ କରିବୁ। ଆଉ ଖାସ କରିକି ଆମର ଏ ଯେଉଁ ନକ୍ସଲ ଅଭିଯାନରେ ଆମର IG operation doctor Deepak Kumar, DIG SIW Akhileshwar Singh ଏବଂ ଏସ୍ପି କନ୍ଧମାଳ ହରିଶ, ତାଙ୍କର ଭୂମିକା ପର୍ସନାଲ ଲେଭେଲରେ ବହୁତ ଉଲ୍ଲେଖନୀୟ ରହିଛି, ବହୁତ ଯୋଗଦାନ ରହିଛି ସେମାନଙ୍କର। ଦିନରାତି ପରିଶ୍ରମ କରିବା ପରେ ଆଜି ଆମେ ଏଇ ଶେଷ ମୁହୂର୍ତ୍ତରେ ପ୍ରାୟ ପହଞ୍ଚିଛେ। ଆଉ ପୁଣି ଆମର ଯେଉଁ ଆଗରୁ ଆମେ କହିଥିଲୁ ଯେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ନକ୍ସଲ ମୁଭମେଣ୍ଟ ଆଉ ନଥିଲେ। ଆଉ ବର୍ତ୍ତମାନ ରାୟଗଡ଼ା ଆଉ କଳାହାଣ୍ଡିରେ ମଧ୍ୟ ଆଉ ପ୍ରାୟ ନକ୍ସଲ ନାହାନ୍ତି କହିଲେ ଚଳେ। କେବଳ ଏଇ ଯେଉଁ 8ରୁ 9 ଜଣ ନକ୍ସଲ କେବଳ କନ୍ଧମାଳ ଜିଲ୍ଲାରେ ସୀମିତ ହୋଇ ରହିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆମର ସବୁ ପ୍ରକାର ରିସୋର୍ସେସ୍ ସେମାନଙ୍କୁ ଧରିବାରେ ଲଗେଇବୁ ଏବଂ ଆମେ ଲକ୍ଷ୍ୟରେ ପହଞ୍ଚିବୁ ବୋଲି ଆଶା ରଖୁଛି।
ତାପରେ ସେଇ ଯେଉଁ 8-9 ଜଣ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ସେମାନେ ମଧ୍ୟ ହିଂସାର ପଥ ଛାଡ଼ନ୍ତୁ ଏବଂ ଆମର ଯେଉଁ ସରକାରଙ୍କର ସରେଣ୍ଡର ପଲିସି ରହିଛି, ବହୁତ ସୁନ୍ଦର ରହିଛି, ସେମାନେ ପୁଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ସରକାରଙ୍କ ପଲିସି ଅନୁସାରେ ଆମେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ପୁଣି ଥରେ ଏ ଯେଉଁ 5 ଜଣ ଆମ ଗଣରେ ସରେଣ୍ଡର କଲେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି ଏବଂ ଆଶ୍ୱାସନା ଦେଉଛି ଯେ ତାଙ୍କୁ ଆମେ ସରକାରଙ୍କ ପଲିସି ଅନୁସାରେ ସବୁ ପ୍ରକାର ସୁରକ୍ଷା ଓ ସୁଯୋଗ ଯୋଗାଇ ଦେବୁ। ଜୟ ହିନ୍ଦ।
ଏ ଶୁଣୁଥିଲେ ଆପଣ ସଞ୍ଜୀବ ପଣ୍ଡା ଯେତେବେଳେ କହିଛନ୍ତି କି ଯେଉଁମାନେ ମାଓବାଦୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସିଙ୍ଗଲ ଡିଜିଟ୍କୁ ଚାଲି ଆସିଛନ୍ତି ଏବଂ ଆଉ ଯେଉଁମାନେ ମାଓବାଦୀ ଅଛନ୍ତି, ସେମାନେ ସରକାରଙ୍କର ନିୟମ ଅନୁସାରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କାରଣ ଶୁକ୍ରୁ ଟପ୍ ମାଓ ଲିଡର, ଯିଏକି ଆତ୍ମସମର୍ପଣ କରିଛନ୍ତି, କନ୍ଧମାଳରେ ସେ ଆତ୍ମସମର୍ପଣ କରିଛନ୍ତି। AK-47 ସହିତ ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାଯାଉଛି। ସରକାରଙ୍କର ଯେଉଁ ସ୍କିମ୍ ରହିଛି, ମୁଖ୍ୟ ସ୍ରୋତରେ ଯଦି ମାଓବାଦୀ ସାମିଲ ହେଉଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଠିକ୍ ସେହି ଢଙ୍ଗରେ ସାମିଲ କରାଯାଉଛି ସମାଜର ମୁଖ୍ୟ ସ୍ରୋତରେ। ଶୁକ୍ରଙ୍କ ସହିତ ଅନ୍ୟ 4 ଜଣ କ୍ୟାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। AK-47 rifle ତା ସହିତ ଆତ୍ମସମର୍ପଣ କରିଥିବା ନେଇ ଖବର ରହିଛି। ଓଡ଼ିଶାରେ ସେ ଜଣେ ଶେଷ ବଡ଼ ମାଓବାଦୀ ନେତା ଭାବରେ ସକ୍ରିୟ ଥିଲେ, ଟପ୍ ଲିଡର ଥିଲେ। 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ତାଙ୍କ ମୁଣ୍ଡ ଉପରେ ରହିଥିଲା। ତାଙ୍କ ଆତ୍ମସମର୍ପଣ ପରେ ରାଜ୍ୟରେ ମାଓବାଦୀଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ସିଙ୍ଗଲ ଡିଜିଟ୍କୁ ଖସି ଆସିଛି ଏବଂ ଲଗାତାର ଭାବରେ କେନ୍ଦ୍ର ସରକାରଙ୍କର ମାଓ ଦମନ ଅଭିଯାନ ଜାରି ରହିଥିଲା। ଯବାନମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରୁଥିଲେ, କମ୍ବିଂ ଅପରେସନ ବିଭିନ୍ନ ସ୍ଥାନରେ କରାଯାଉଥିଲା ଏବଂ ଟପ୍ ମାଓ ଲିଡର ଯେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯାଉଥିଲା। ଲଗାତାର ଗୋଟେ ମାସ ଧରି ଶୁକ୍ରୁଙ୍କ ଉପରେ ନଜର ରଖାଯାଇଥିଲା, ତାଙ୍କୁ ଟ୍ରାକ୍ କରାଯାଉଥିଲା। ଏସବୁ ଭିତରେ ନିଜେ ଶୁକ୍ରୁ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଯେତେବେଳେ ଲଗାତାର ଭାବରେ ଚଢ଼ଉ ଜାରି ରଖିଥିଲା, କମ୍ବିଂ ଅପରେସନ ଜୋରଦାର କରାଯାଉଥିଲା, ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଥିଲା। ଏହାରି ଭିତରେ ପରିବାର ଲୋକଙ୍କର ଚାପ ମଧ୍ୟ ରହିଥିଲା। ଏଥିପାଇଁ ଶୁକ୍ରୁ ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏନେଇ ଇଏ ପ୍ରକ୍ରିୟା ସିଧାସଳଖ ଫୁଲବାଣୀ ରିଜର୍ଭ ଗ୍ରାଉଣ୍ଡରୁ ଆପଣ ଦେଖନ୍ତୁ। ଶୁକ୍ରୁ ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା, କିନ୍ତୁ ସେ ନିଜେ ଆତ୍ମସମର୍ପଣ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛନ୍ତି।